ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇଣ୍ଡିଆନ୍ ପଲିଟିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଡିସ୍କସନ୍ କରିବା most 25 MCQs making of constitution। ଠିକ୍ ଅଛି। ତ ଯେଉଁମାନେ ବି ଭାରତୀୟ ସମ୍ବିଧାନ ଗଠନ କେମିତି ହେଇଥିଲା ତାର ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସ କିମ୍ବା I button ଦେଇଦେବି, ଯାଇକି ଆପଣ ତାକୁ ଦେଖିପାରିବେ। ତ ଫାର୍ଷ୍ଟ ପାର୍ଟ 1 ଏବଂ ପାର୍ଟ 2 ଦେଖନ୍ତୁ, ସେଥିରେ ମୁଁ ପୁରା ଡିଟେଲ୍ ଆନାଲିସିସ୍ କରିଛି କି କିଏ କେବେ ଡିମାଣ୍ଡ କରିଥିଲେ, କେମିତି ଗଠନ ହୋଇଥିଲା, କେଉଁ ମସିହାରେ ହୋଇଥିଲା, ତାଙ୍କ ପ୍ରୋସେସ୍ କ'ଣ ଥିଲା। ତ ତାକୁ ଦେଖିଲା ପରେ 25 MCQsକୁ ଆସନ୍ତୁ ଏବଂ ତାର କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ ଦିଅନ୍ତୁ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, କାହିଁକି ନା ଯାହା ବି ଆମେ କ୍ଲାସେସରେ ପଢ଼ଉଛୁ, ଓଡ଼ିଆ ଗ୍ରାମାର ହଉ କିମ୍ବା ଇଣ୍ଡିଆନ୍ ପଲିଟି ହଉ କିମ୍ବା ମ୍ୟାଥମେଟିକ୍ସ ହଉ, ତାର ଡିଟେଲ୍ କୁଇଜ୍ ଆମେ ରାତି 8ଟାରେ କଣ୍ଡକ୍ଟ କରୁଛୁ ଆମ ଟେଲିଗ୍ରାମ ଗ୍ରୁପରେ। ତ ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ଠିକ୍ ଅଛି। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ତାକୁ ଜଏନ୍ କରିପାରିବେ। ତ ଚାଲ ଷ୍ଟାର୍ଟ କରୁ ଆଜିର କ୍ଲାସ୍ ଏବଂ 25ଟି MCQs ଆଜି ଆମେ ଡିସ୍କସନ୍ କରିବା। ତ ପ୍ରତିଟି MCQ ଆପଣଙ୍କର ବୋର୍ଡ ଉପରେ ଆସୁଥିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଇଛି, ଭଲସେ ପଢ଼ନ୍ତୁ କି when Rajendra Prasad chosen permanently president of Constituent Assembly। ଠିକ୍ ଅଛି। ତ ରାଜେନ୍ଦ୍ର ପ୍ରସାଦ କେବେ ଆମର ଆସେମ୍ବଲିର, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଲେ? ଅପସନ ନମ୍ବର ଏ ଦେଇଛି 15 August 1947, ବି ଦେଇଛି 16 September 1948, C ଦେଇଛି 11 December 1946 ନା ଡି ଦେଇଛି 23 November 1946। ତ କେବେ ରାଜେନ୍ଦ୍ର ପ୍ରସାଦ ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ଆମର ଇଲେକ୍ଟ ହେଲେ? ତ ଠିକ୍ ଆନ୍ସର କ'ଣ ହେବ? ଅପସନ ନମ୍ବର ସି ହେବ, 11 December 1946। ଠିକ୍ ଅଛି। 11 December 1946 ହେବ ତାର ଠିକ୍ ଆନ୍ସର। ଏବଂ ଫାର୍ଷ୍ଟ ଆପଣଙ୍କର ଇଣ୍ଟେରିମ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା, ଯୋଉଟାକି ଆମର ଡିସେମ୍ବର 9 1946 ମସିହାରେ ଆମର ଆସେମ୍ବଲିର ଫାର୍ଷ୍ଟ ମିଟିଂ ବସିଥିଲା। ସେଇଠି ରାଜେନ୍ଦ୍ର ପ୍ରସାଦ ଆବସେଣ୍ଟ ଥିଲେ, ତେଣୁ ତାଙ୍କର ଅନୁପସ୍ଥିତିରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଇଣ୍ଟେରିମ୍ ପ୍ରେସିଡେଣ୍ଟ ଭାବରେ ତାଙ୍କୁ ଇଲେକ୍ଟ କରାଯାଇଥିଲା। ଠିକ ଅଛି। ଇଏ ଥିଲା ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆପଣଙ୍କର କେବେ ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Through which magazine Bal Gangadhar Tilak demand for Constitution Assembly? ଆପଣଙ୍କର ବାଲ ଗଙ୍ଗାଧର ତିଲକ କ'ଣ ଥିଲେ ନା ସେଇ ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି ପ୍ରଥମେ ଡିମାଣ୍ଡ କରିଥିଲେ, କିନ୍ତୁ ସେ ଅନଅଫିସିଆଲି ଥିଲା। ତ ତାଙ୍କେ କେଉଁ ପତ୍ରିକାରେ ସେଟା ଡିମାଣ୍ଡ କରିଥିଲେ? ଅପସନ ନମ୍ବର ଏ ଦେଇଛି ୟଙ୍ଗ ଇଣ୍ଡିଆ, ବି ଦେଇଛି ସ୍ୱରାଜ, ସି ଦେଇଛି ଆପଣଙ୍କର ଜାଗରଣ ନା ଡି ଦେଇଛି ନନ୍ ଅଫ this. ତ କେଉଁ ମ୍ୟାଗାଜିନରେ ଆପଣଙ୍କର ଡକ୍ଟର ବାଲ ଗଙ୍ଗାଧର ତିଲକ ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି ଡିମାଣ୍ଡ କରିଥିଲେ? ଠିକ ଆନ୍ସର କ'ଣ ହବ ଆପଣଙ୍କର? ଅପସନ ନମ୍ବର ବି ହବ ଠିକ ଆନ୍ସର, ସ୍ୱରାଜ। ଠିକ ଅଛି। ସ୍ୱରାଜ ପତ୍ରିକାରେ ସେ କ'ଣ କରିଥିଲେ ନା ଡିମାଣ୍ଡ କରିଥିଲେ। ଏବଂ ମହାତ୍ମା ଗାନ୍ଧୀ କେବେ କରିଥିଲେ ନା 1922 ମସିହାରେ କରିଥିଲେ, ସେ ୟଙ୍ଗ ଇଣ୍ଡିଆ ପତ୍ରିକାରେ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାଲ ଗଙ୍ଗାଧର ତିଲକ କରିଥିଲେ ସ୍ୱରାଜ ପତ୍ରିକାରେ ଏବଂ ମହାତ୍ମା ଗାନ୍ଧୀ କରିଥିଲେ ୟଙ୍ଗ ଇଣ୍ଡିଆ ପତ୍ରିକାରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ଥାର୍ଡ ନମ୍ବର କ୍ୱେଶ୍ଚନ କ'ଣ କହୁଛି? Who demand or unofficially first time for Constituent Assembly in India? Just ମୁଁ ଏବେ ଆପଣଙ୍କୁ ଡିସ୍କସନ କଲି, କିଏ, କେଉଁ ବ୍ୟକ୍ତି ଅନଅଫିସିଆଲି ପ୍ରଥମେ ଭାରତରେ ଗୋଟେ ଆସେମ୍ବଲି ହଉ ବୋଲି ପ୍ରଥମେ ଡିମାଣ୍ଡ କରିଥିଲେ, କିଏ? ଅପସନ ନମ୍ବର ଏ ହବ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ବି ହବ ବାଲ ଗଙ୍ଗାଧର ତିଲକ, ସି ହବ ପଣ୍ଡିତ ଜବାହରଲାଲ ନେହେରୁ ନା ଡି ମହାତ୍ମା ଗାନ୍ଧୀ। ତ କେଉଁ ବ୍ୟକ୍ତି ଥିଲେ ଯିଏକି ଅନଅଫିସିଆଲି ପ୍ରଥମେ ଭାରତରେ ଗୋଟେ ଆସେମ୍ବଲି ହଉ ବୋଲି ଡିମାଣ୍ଡ କରିଥିଲେ? ଅପସନ ନମ୍ବର ବି ହବ ଠିକ ଆନ୍ସର, ବାଲ ଗଙ୍ଗାଧର ତିଲକ, ଆପଣଙ୍କର ସ୍ୱରାଜ ପତ୍ରିକାରେ 1885 ମସିହାରେ। ଠିକ ଅଛି। ସବୁବେଳେ ମନେ ରଖିବେ ଡେଟ୍କୁ। 1885 ମସିହାରେ ବାଲ ଗଙ୍ଗାଧର ତିଲକ ପ୍ରଥମେ ଅନଅଫିସିଆଲି ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି ସ୍ୱରାଜ ପତ୍ରିକାରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା 4 ନମ୍ବର କ୍ୱେଶ୍ଚନ କହୁଛି, ଆପଣଙ୍କର ବୋର୍ଡରେ ଆସୁଥିବ, ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ କହୁଛି, when Indian National Congress officially demand for Constitution Assembly? ତ ଅନଅଫିସିଆଲି ଆମେ ଜାଣିଲେ କି ବାଲ ଗଙ୍ଗାଧର ତିଲକ ଆମର ଡିମାଣ୍ଡ କରିଥିଲେ। ଏବେ ଆମେ ଜାଣିବା କି ଅଫିସିଆଲି ଆମର କିଏ ଡିମାଣ୍ଡ କରିଥିଲେ ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି। ତ when Indian National Congress officially demand for Constitution Assembly? Option number A 1936, B 1935, C 1937 and D 1938। ତ କେବେ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପ୍ରଥମେ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ ଆସେମ୍ବଲି ହଉ ବୋଲି, ସେ ପୁଣି ଅଫିସିଆଲି? ତ ଠିକ ଆନ୍ସର କ'ଣ, ଆପଣମାନେ ଆନ୍ସର ଦିଅନ୍ତୁ। ତ କେବେ ଡିମାଣ୍ଡ କରିଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପ୍ରଥମେ ଅଫିସିଆଲି ନା ଅପସନ ନମ୍ବର ଏ କ'ଣ ଦେଇଛି 1936, B 1935, C 1937 ନା ଡି 1938। ତ ଠିକ ଆନ୍ସର କ'ଣ ଆପଣଙ୍କର? ଅପସନ ନମ୍ବର ବି ହେବ ଠିକ ଆନ୍ସର, 1935। ଠିକ ଅଛି। 1935ରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପ୍ରଥମେ ଅଫିସିଆଲି ଡିମାଣ୍ଡ କରିଥିଲା କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି। ଠିକ ଅଛି। ଏବଂ 1934ରେ କିଏ ଡିମାଣ୍ଡ କରିଥିଲା ନା ଏମ୍.ଏନ୍. ରୟ। ସବୁବେଳେ ଡେଟ୍କୁ ମନେ ରଖନ୍ତୁ। 1885ରେ ବାଲ ଗଙ୍ଗାଧର ତିଲକ ସ୍ୱରାଜ ପତ୍ରିକାରେ, 1922ରେ ମହାତ୍ମା ଗାନ୍ଧୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ, 1934ରେ ଏମ୍.ଏନ୍. ରୟ ଏବଂ 1936ରେ ଅଫିସିଆଲି ପ୍ରଥମେ ଡିମାଣ୍ଡ କରିଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆପଣଙ୍କର? From total strength 389 seats, how many seats are there from British India? ଠିକ ଅଛି। ଆପଣଙ୍କର ଟୋଟାଲ ଷ୍ଟ୍ରେନ୍ଥ ଥିଲା ବିଫୋର ଆପଣଙ୍କର ଯୋଉ ଫାର୍ଷ୍ଟ ଇଲେକ୍ସନ ହେଲା ଆସେମ୍ବଲିର, ତ ଟୋଟାଲ 389 ସିଟ୍ ଥିଲା। 389 ଟୋଟାଲ ସିଟ୍ ଉପରେ ଇଲେକ୍ସନ ହେଇଥିଲା। ତ ସେଇ 389 ସିଟ୍ ଭିତରୁ ବ୍ରିଟିଶ ଇଣ୍ଡିଆ ପାଖରେ ଆପଣଙ୍କର କେତୋଟି ସିଟ୍ ଥିଲା? ବ୍ରିଟିଶ ଇଣ୍ଡିଆ ପାଖରେ ଆପଣଙ୍କର କେତୋଟି ସିଟ୍ ଥିଲା? ଅପସନ ନମ୍ବର ଏ ଦେଇଛି, ଅପସନ ନମ୍ବର ଏ ଦେଇଛି 291, ବି ଦେଇଛି ଆପଣଙ୍କର 289, ସି ଦେଇଛି ଆପଣଙ୍କର 296 ନା ଡି ଦେଇଛି ଆପଣଙ୍କର 321। ତ କେତେ ସିଟ୍ ଉପରେ ବ୍ରିଟିଶ ଇଣ୍ଡିଆ ତାର ଇଲେକ୍ସନ କରିଥିଲା? ଠିକ ଆନ୍ସର କ'ଣ? ଅପସନ ନମ୍ବର ସି, 296। ଠିକ ଅଛି। 292 ସିଟ୍ ଥିଲା ଆପଣଙ୍କର ବ୍ରିଟିଶ ପ୍ରୋଭିନ୍ସର। ଠିକ ଅଛି। 292 ସିଟ୍ ଥିଲା ଆମର ବ୍ରିଟିଶ ପ୍ରୋଭିନ୍ସର ଏବଂ ଚାରୋଟି ସିଟ୍ ଥିଲା ଆପଣ କମିଶନାରୀ ପ୍ରୋଭିନ୍ସ। ଏଇଟା ଆପଣମାନେ ମନେ ରଖିବେ। ଯୋଉ 296 ବ୍ରିଟିଶ ଇଣ୍ଡିଆ ପାଖରେ ଥିଲା, 296ରୁ 292 ସିଟ୍ ଥିଲା ବ୍ରିଟିଶ ଇଣ୍ଡିଆ ପାଖରେ, ସରି, ବ୍ରିଟିଶ ପ୍ରୋଭିନ୍ସ ପାଖରେ ଏବଂ ଚାରୋଟି ସିଟ୍ ଥିଲା ଆପଣ କମିଶନାରୀ ପ୍ରୋଭିନ୍ସ ପାଖରେ। ଠିକ ଅଛି। ତ କମିଶନାରୀ ପ୍ରୋଭିନ୍ସ ଆପଣ କ'ଣ କରିଥିଲା ଚାରୋଟି ନା ଫାର୍ଷ୍ଟ ଥିଲା ଆପଣ ଦିଲ୍ଲୀ, ସେକେଣ୍ଡ ଥିଲା ଆପଣଙ୍କର ଆଜମେର, ଥାର୍ଡ ଥିଲା ଆପଣଙ୍କର କ'ଣ କୁର୍ଗ, ଫୋର୍ଥ ଥିଲା ଆପଣଙ୍କର ବେଲୁଚିସ୍ତାନ। ତ ଏଇ ଚାରୋଟି ଆପଣଙ୍କର କମିଶନାରୀ ପ୍ରୋଭିନ୍ସ ଥିଲା। ଏଇ ଚାରୋଟି ସିଟ୍ ପ୍ଲସ୍ 292 ବ୍ରିଟିଶ ପ୍ରୋଭିନ୍ସକୁ ମିଶେଇକି ଆପଣଙ୍କର ଟୋଟାଲ ବ୍ରିଟିଶ ଇଣ୍ଡିଆ ପାଖରେ 296ଟି ସିଟ୍ ଆଭେଲେବଲ ଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? When M.N. Roy, ଆପଣଙ୍କୁ ମୋର ଭଏସଟା ଟିକେ ରିସାଉଣ୍ଡ ଶୁଭୁଥିବ, ସେଥିପାଇଁ ଟିକେ କ୍ଷମା କରିବେ, କାରଣ ରୁମ୍ଟା ହିଁ ସେମିତି ଅଛି, ପୁରା ଖାଲି ଅଛି। ତ ଆମେ ଟ୍ରାଏ କରୁଛୁ କି ତାର ସମାଧାନ ସବା ସଲ୍ୟୁସନ କାଢ଼ିବା ପାଇଁ। ତ ବର୍ତ୍ତମାନ ପାଇଁ ଟିକେ ମ୍ୟାନେଜ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚନ ଯିବା। When M.N. Roy demand for Constitution Assembly for India? M.N. Roy କେବେ ଡିମାଣ୍ଡ କରିଥିଲେ ଭାରତର ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି? ଅପସନ ନମ୍ବର 1935, B 1934, C 1933 ନା ଡି 1932। ଏବେ ମୁଁ ଜଷ୍ଟ ଡିସ୍କସନ କଲି, ବାରମ୍ବାର ମୁଁ ଆପଣଙ୍କୁ ରିକଲ୍ କରୁଛି। ଏମ୍.ଏନ୍. ରୟ କେବେ ଡିମାଣ୍ଡ କରିଥିଲେ ନା ଅପସନ ନମ୍ବର ବି 1934ରେ। ଠିକ ଅଛି। 1934ରେ ଏମ୍.ଏନ୍. ରୟ ଡିମାଣ୍ଡ କରିଥିଲେ ଭାରତର ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି, ସେଇଟା ବି ଅନଅଫିସିଆଲି ହିଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅନ୍ 1922 ବା 1922ରେ who demanded for Constituent Assembly? 1922ରେ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ କିଏ ଡିମାଣ୍ଡ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ମଧ୍ୟ ଆପଣଙ୍କୁ ବହୁତ ଇଜି ରହିବ। ଅପସନ ନମ୍ବର ମହାତ୍ମା ଗାନ୍ଧୀ, ବି ଜବାହରଲାଲ ନେହେରୁ, ସି ବିପିନ ଚନ୍ଦ୍ର ପାଲ ନା ଡି ନନ୍ ଅଫ this. ତ ଠିକ ଆନ୍ସର କ'ଣ ହବ ଆପଣ? ଅପସନ ନମ୍ବର ଏ ହବ, ମହାତ୍ମା ଗାନ୍ଧୀ। ଠିକ ଅଛି। ଅପସନ ନମ୍ବର ଏ ମହାତ୍ମା ଗାନ୍ଧୀ। ଯେତିକି ବି କ୍ୱେଶ୍ଚନ କରୁଛି ଆପଣ ଏକ୍ଜାମ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। OSSC CGL ହଉ, OPSC ଓମାସ ହଉ, କିମ୍ବା ଆପଣଙ୍କର ଏବେ ଯୋଉ ବାହାରିଲା ୱେଲଫେୟାର ଏକ୍ସଟେନସନ ଅଫିସର ତା ପାଇଁ ବି ହଉ, କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ହଉ, କିମ୍ବା ଆପଣଙ୍କର ଯୋଉ SSC CPO ବାହାରିଛି, OPSC ର ଏକ୍ଜାମ, ଯେତିକି ବି ଏକ୍ଜାମ ଆପଣଙ୍କର FCI ର ଏକ୍ଜାମ, DRDO ର ଏକ୍ଜାମ, ଯେତିକି ସବୁ ଏକ୍ଜାମ ଅଛି ଆପଣଙ୍କର ସବୁ ଏକ୍ଜାମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। When objective resolution accepted by Constituent Assembly? ଆପଣଙ୍କର ଯୋଉ objective resolution ଆଣିଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ ଆଣିଥିଲେ objective resolution। କେବେ ଆଣିଥିଲେ ନା 1946 ମସିହା ଡିସେମ୍ବର 13ରେ ସେ objective resolution ଆଣିଥିଲେ, ଆସେମ୍ବଲିରେ ପ୍ରେଜେଣ୍ଟ କରିଥିଲେ। ତ ସେହି ରିଜଲ୍ୟୁସନକୁ କେବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ପାସ୍ କରାଗଲା ବା ଏକ୍ସେପ୍ଟ କରାଗଲା? ଅପସନ ନମ୍ବର 22 ଡିସେମ୍ବର 1947, ବି 11 ଜାନୁଆରୀ 1949, ସି 15 ନଭେମ୍ବର 1946 ନା ଡି 22 ଜାନୁଆରୀ 1947। ତ କେବେ ଆପଣଙ୍କର ଆସେମ୍ବଲି ଦ୍ୱାରା ସେଇ ଯୋଉ ଅବଜେକ୍ଟିଭ ରିଜଲ୍ୟୁସନକୁ ପାସ୍ କରାଗଲା ନା ଠିକ ଆନ୍ସର କ'ଣ? ଅପସନ ନମ୍ବର ଏ, 22 ଡିସେମ୍ବର 1947 ମସିହାରେ, ଯୋଉଟାକି ଆମର ପାସ୍ ହେଲା ପରେ ତାର ନାଁ କ'ଣ ରଖାଗଲା ନା ପ୍ରିଏମ୍ବଲ ବୋଲି ରଖାଗଲା, ଯାହାକି ଆମର ଇଣ୍ଡିଆନ ଭାରତୀୟ ସମ୍ବିଧାନର ସୋଲ ଅଟେ।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Who temporarily elected as president of Constituent Assembly in first meeting? ଏଟା ମଧ୍ୟ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ ଡିସ୍କସନ କରିଥିଲି କି ଯୋଉ ଆମର ଆସେମ୍ବଲିର ଫାର୍ଷ୍ଟ ମିଟିଂ ହେଲା, ସେଇଠି ପ୍ରଥମ ଟେମ୍ପୋରାରୀ ପ୍ରେସିଡେଣ୍ଟ ଭାବରେ କିଏ ଆମର ଇଲେକ୍ଟ ହେଲେ? ଯେହେତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଦିନ ଅନୁପସ୍ଥିତ ଥିଲେ, ତାଙ୍କର ଆବସେନ୍ସରେ କିଏ ଇଣ୍ଟେରିମ୍ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଲେ? Option number Rajendra Prasad, B Doctor Sachidananda Sinha, C Jawaharlal Nehru ନା ଡି ନନ୍ ଅଫ this. ତ ଠିକ ଆନ୍ସର କ'ଣ ଆପଣ? ଅପସନ ନମ୍ବର ବି ହବ ଠିକ ଆନ୍ସର, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which party boycott in first meeting of Constituent Assembly? First meeting Constituent Assembly ର ପ୍ରଥମ ମିଟିଂରେ କେଉଁ ପାର୍ଟିକୁ ବୟକଟ୍ କରାଗଲା? କେଉଁ ପାର୍ଟିକୁ ବୟକଟ୍ କରାଗଲା? Option number Doctor Rajendra, sorry, option number Muslim League, B Indian National Congress, C Princely State ନା ଡି ନନ୍ ଅଫ this. ତ କେଉଁ ପାର୍ଟିକୁ ପ୍ରଥମେ ବୟକଟ୍ କରାଗଲା ଫାର୍ଷ୍ଟ ମିଟିଂ ଅଫ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? ତ ଠିକ ଆନ୍ସର କ'ଣ? Option number A, All India Muslim League। ଯେହେତୁ ତାଙ୍କର କୌଣସି ବି ମେମ୍ବର ଆମର ଫାର୍ଷ୍ଟ ମିଟିଂରେ ପାର୍ଟିସିପେଟ୍ କରିନଥିଲେ। ଟୋଟାଲ 211 ଜଣ ମେମ୍ବର ପାର୍ଟିସିପେଟ୍ କରିଥିଲେ, 208 ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ତିନି ଜଣ ଅଦର ପାର୍ଟିର। ଠିକ ଅଛି, ଯେହେତୁ ଏଇ ପାର୍ଟିରୁ କୌଣସି ବି ମେମ୍ବର ପାର୍ଟିସିପେଟ୍ କରିନଥିଲେ, ତେଣୁ ଏଇ ମୁସଲିମ ଲିଗ୍, ଅଲ୍ ଇଣ୍ଡିଆ ମୁସଲିମ ଲିଗକୁ ବୟକଟ୍ କରାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। How many member participate in first meeting of Constituent Assembly? ଆମର ଯୋଉ ଆସେମ୍ବଲିର ଫାର୍ଷ୍ଟ ମିଟିଂ ହେଇଥିଲା, ସେଇଠି ଆମର କେତେ ଜଣ ମେମ୍ବର ଟୋଟାଲ ପାର୍ଟିସିପେଟ୍ କରିଥିଲେ? Option number 196, B 211, C 200 ନା ଡି 222। ତ ଠିକ ଆନ୍ସର କ'ଣ ହବ? ଅପସନ ନମ୍ବର ବି ହବ ଠିକ ଆନ୍ସର, 211। ଏମିତି 208 ଥିଲା ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରୁ, ପ୍ଲସ୍ 3 ଥିଲା ଆମର ଅଦର। ଠିକ ଅଛି, ତ ଟୋଟାଲ ଆମର 211 ଜଣ ମେମ୍ବର ପାର୍ଟିସିପେଟ୍ କରିଥିଲେ ଫାର୍ଷ୍ଟ ମିଟିଂ ଅଫ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। 12 number question. In 1938, who demanded for Constituent Assembly in India? 1938 ରେ ଆମର କିଏ ଡିମାଣ୍ଡ କରିଥିଲେ ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି? 1938 ରେ ଆମର କିଏ ଡିମାଣ୍ଡ କରିଥିଲେ ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି? Option number Mahatma Gandhi, B Jawaharlal Nehru, C M N Roy ନା ଡି ସୁଭାଷ ଚନ୍ଦ୍ର ବୋଷ। ତ କିଏ ଆମର 1938 ଡିମାଣ୍ଡ କରିଥିଲେ? ତ ବି ହବ ଠିକ ଆନ୍ସର, ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ତାର ଷ୍ଟେଟମେଣ୍ଟ କ'ଣ ଥିଲା, ସେଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ତାଙ୍କର ଷ୍ଟେଟମେଣ୍ଟ କ'ଣ ଥିଲା? We should have a free constitution without any interference. We should have a free constitution without any interference. ଠିକ ଅଛି, ଆମ ପାଖରେ ଗୋଟେ ଫ୍ରି କନଷ୍ଟିଟ୍ୟୁସନ ଥିବାର ଅଛି, ଯାହିଁରେ କି କୌଣସି ଅଲଗା ଲୋକଙ୍କର ଇଣ୍ଟରଫିୟର ନଥିବ। ତ ସେଇଟା ଥିଲା ତାଙ୍କର ଷ୍ଟେଟମେଣ୍ଟ। ତ ଅପସନ ନମ୍ବର ବି ହବ ଠିକ ଆନ୍ସର। 1938ରେ ଜବାହରଲାଲ ନେହେରୁ ଡିମାଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା। When August Offer came to come to India? ଇଣ୍ଡିଆକୁ କେବେ ଅଗଷ୍ଟ ଅଫର ଆସିଲା? ଅଗଷ୍ଟ ଅଫର ମାନେ କ'ଣ? ଯୋଉମାନେ ସବୁ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି, ସେଇ ଡିମାଣ୍ଡକୁ ଆକ୍ସେପ୍ଟ କରିଥିଲା ଏଇ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ତ ସେଇ ଆକ୍ସେପ୍ଟକୁ କ'ଣ କୁହାହବ ନା ଅଗଷ୍ଟ ଅଫର ବୋଲି କୁହାହବ। ତ ଅଗଷ୍ଟ ଅଫର କେବେ ଆସିଲା ଇଣ୍ଡିଆକୁ? Option number 1947, B 1948, C 1940 ନା ଡି 1941। ତ କେଉଁ ମସିହାରେ ଅଗଷ୍ଟ ଅଫର ଆସିଥିଲା? ତ ଠିକ ଆନ୍ସର କ'ଣ ହବ? 1938ରେ ଜବାହରଲାଲ ନେହେରୁ ଡିମାଣ୍ଡ କରିଥିଲେ ଏବଂ ତାର 2 ବର୍ଷ ପରେ 1940ରେ ହିଁ କ'ଣ ହେଲା ନା ଆମର ଭାରତକୁ ଅଗଷ୍ଟ ଅଫର ଆସିଲା। ତ ଠିକ ଆନ୍ସର କ'ଣ ହବ? ଅପସନ ନମ୍ବର ସି ହବ ଠିକ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। When Cabinet Mission Plan come to India? ଆପଣଙ୍କର ଅଗଷ୍ଟ ଅଫର 1940ରେ ଆସିଲା, ତ କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ଆସିଲା? ତ ମୁଁ କ୍ରୋନୋଲୋଜି ଯୋଉ ଆପଣଙ୍କୁ ବତେଇଥିଲି ନା, 1940ରେ ଅଗଷ୍ଟ ଅଫର ଆସିଲା ଏବଂ 1946ରେ ଆପଣଙ୍କ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଲା। ତ 1946 ହେବ ତାର ଠିକ ଆନ୍ସର, ଅପସନ ନମ୍ବର ଏ। ଠିକ ଅଛି, ଅପସନ ନମ୍ବର ଏ, 1946ରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆମର ଭାରତକୁ ଆସିଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। Who was the first vice president of first meeting of Constituent Assembly? Constituent Assembly ର ଫାର୍ଷ୍ଟ ମିଟିଂ ଯୋଉ ହେଇଥିଲା, ସେଥିରେ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଆମର କିଏ ଥିଲେ? Option number S C Mukherjee, B Jawaharlal Nehru, C Lal Bahadur Shastri ନା ଡି ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ତ କିଏ ଆମର ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ? ଫାର୍ଷ୍ଟ ଇଣ୍ଟେରିମ୍ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଥିଲେ। ଫାର୍ଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଏବଂ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଅପସନ ନମ୍ବର ଡକ୍ଟର ଏସ୍ ସି ମୁଖାର୍ଜୀ। ଠିକ ଅଛି, ଏସ୍ ସି ମୁଖାର୍ଜୀ ଥିଲେ ଭାରତର ଯୋଉ ଫାର୍ଷ୍ଟ ମିଟିଂ ହେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ସେଥିରେ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ଫାର୍ଷ୍ଟ ଆମର? ଡକ୍ଟର H.C. Mukherjee. ଠିକ ଅଛି। 16 ନମ୍ବର କ୍ୱେଶ୍ଚନ ଯିବା। ଆଫ୍ଟର ଇଲେକ୍ସନ, ଯୋଉ ଆମର ଇଲେକ୍ସନ ହେଇଥିଲା, after election of British India 296 seats, All India Muslim League win how many seats? जो ଆମର ବ୍ରିଟିଶ ଇଣ୍ଡିଆର ଯୋଉ 296 ଆମର ସିଟ୍ ଥିଲା ଟୋଟାଲ ବ୍ରିଟିଶ ଇଣ୍ଡିଆର, ତାହିଁରୁ 292 ଆମର ବ୍ରିଟିଶ ପ୍ରୋଭିନ୍ସର ଥିଲା ଏବଂ ଚାରୋଟି ସିଟ୍ ଆମର କମିଶନରୀ ପ୍ରୋଭିନ୍ସର ଥିଲା। ତ ଯୋଉ 296 ସିଟ୍ ଥିଲା, 296 ସିଟ୍ରୁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କେତୋଟି ସିଟ୍ରେ ୱିନ୍ ହେଇଥିଲା? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍କୁ କେତୋଟି ସିଟ୍ ମିଳିଥିଲା? Option number 72, B 73, C 74 ନା ଡି 75। ଠିକ ଅଛି। ତ କେତୋଟି ସିଟ୍ ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ମିଳିଥିଲା ନା 73ଟି ସିଟ୍ ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ମିଳିଥିଲା, ଅପସନ ନମ୍ବର ବି। ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ 208ଟି ସିଟ୍ ତାକୁ ଆଇଏନସିକୁ ମିଳିଥିଲା। ଠିକ ଅଛି। ତ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍କୁ 73ଟି ସିଟ୍ ମିଳିଥିଲା ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ 208ଟି ସିଟ୍ ମିଳିଥିଲା। ଏ ଥିଲା ଆପଣଙ୍କର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବା। After election of Constituent Assembly, when first meeting was held? ଆପଣଙ୍କର ଫାର୍ଷ୍ଟ ମିଟିଂ କେବେ ହେଇଥିଲା ଇଲେକ୍ସନ ପରେ? ଯୋଉ ଆମ ଆସେମ୍ବଲିର ଇଲେକ୍ସନ ହେଲା, ତାପରେ ଆପଣଙ୍କ ଫାର୍ଷ୍ଟ ମିଟିଂ କେବେ ହେଲା? ଫାର୍ଷ୍ଟ ମିଟିଂ ଆମର କେବେ ଅର୍ଗାନାଇଜ କରାଗଲା? Option number 9 December 1945, B 9 December 1946, C 9 December 1948 ନା ଡି 9 ଡିସେମ୍ବର 1947। ତ ଇଲେକ୍ସନ ପରେ ଆମର ଫାର୍ଷ୍ଟ ମିଟିଂ କେବେ ହେଇଥିଲା ନା 9 December 1946। Option number B ହେବ ଠିକ ଆନ୍ସର, 9 ଡିସେମ୍ବର 1946। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଆପଣଙ୍କୁ? 18 number question. After election of Constituent Assembly, ଆସେମ୍ବଲିର first election ପରେ of British India 296, how many seats win by other? ତ 296 ସିଟ୍ ଆମର ଯୋଉ ଥିଲା ବ୍ରିଟିଶ ଇଣ୍ଡିଆର, ସେଥିମଧ୍ୟରୁ 208ଟି ସିଟ୍ ଆମର କିଏ ଜିତିଲା ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଠିକ ଅଛି। ଏବଂ 73ଟି ସିଟ୍ କିଏ ଜିତିଲା ନା ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ଏବଂ ଅଦର ଆମର କେତେଟା ସିଟ୍ ଆମର ଜିତିଲେ? ଅଦର ଆମର କେତେଟା ସିଟ୍ ଜିତିଲେ? ତ ଅଦର ଆମର ଜିତିଲେ 15ଟି ସିଟ୍। ଠିକ ଅଛି। ତ 296 ସିଟ୍ରୁ 208ଟି ସିଟ୍ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, 73ଟି ସିଟ୍ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ବାକି ଯୋଉ ଉଭୟ କଲେ 15 ସିଟ୍, ସେଟା ଆମର ଅଦର ଆଉ ଯୋଉ ବାକି ଯୋଉ ପାର୍ଟି ଥିଲେ ସେମାନେ ଜିତିଲେ। ଠିକ ଅଛି। ଅପସନ ନମ୍ବର ବି ହବ ତାର ଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯୋଉ 19 ନମ୍ବର କ୍ୱେଶ୍ଚନ କଣ କହୁଛି? Who demand Constitution of Free India without any interference? କିଏ ଆପଣଙ୍କୁ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ ଫ୍ରି କନଷ୍ଟିଟ୍ୟୁସନ ହଉ, ଯାହାରେ କି କୌଣସି ବି ଅଦର ଲୋକମାନଙ୍କର ଇଣ୍ଟରଫେୟାର ରହିବ ନାହିଁ? Who demand Constitution of Free India without any interference? Option number Mahatma Gandhi, B Jawaharlal Nehru, C M N Roy ନା ଡି ନନ୍ ଅଫ this. ତ ଠିକ ଆନ୍ସର କଣ ହେବ? ଅପସନ ନମ୍ବର ବି ହେବ ଠିକ ଆନ୍ସର, ଜବାହରଲାଲ ନେହେରୁ। 1936ରେ ସେ ଡିମାଣ୍ଡ କରିଥିଲେ ଭାରତରେ ଗୋଟେ ଫ୍ରି କନଷ୍ଟିଟ୍ୟୁସନ ହଉ ବୋଲି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Constitution Assembly is known as option number A partly elected, B partly nominated, C both ନା D none of these. जो ଆମର ଇଲେକ୍ସନ ହେଇଥିଲା, ଯୋଉ ଆସେମ୍ବଲିର ଯୋଉ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନକୁ ଆମେ କଣ ବୋଲି କହିଥାଉ? ପାର୍ଟଲି ଇଲେକ୍ଟେଡ, ପାର୍ଟଲି ନୋମିନେଟେଡ ନା ସି ହଉଛି ବୋଥ ନା ଡି ହଉଛି ନନ୍ ଅଫ this. ଠିକ ଆନ୍ସର କଣ? ଅପସନ ନମ୍ବର ସି ହବ ଠିକ ଆନ୍ସର, ବୋଥ। ସେଇ ଯୋଉ ଇଲେକ୍ସନ ହେଇଥିଲା ବା ସେଇ ଯୋଉ ଆସେମ୍ବଲିରେ ଯୋଉ ଲୋକମାନେ ବସିଥିଲେ, ସେମାନେ ସବୁ ଅଧା ଲୋକ ଇଲେକ୍ଟେଡ ହେଇକି ଆସିଥିଲେ, ଅଧା ଲୋକ ନୋମିନେଟେଡ ହେଇକି ଆସିଥିଲେ। ଠିକ ଅଛି। ସେଥିପାଇଁ ସେ ଇଲେକ୍ସନକୁ ପାର୍ଟଲି ଇଲେକ୍ଟେଡ ଏବଂ ପାର୍ଟଲି ନୋମିନେଟେଡ ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ ଯିବା। Who moved the historic objective resolution? ତ ଅବଜେକ୍ଟିଭ ରେଜଲ୍ୟୁସନ ଆସିଥିଲା, ତାକୁ କିଏ ପ୍ରଥମେ ଆଣିଥିଲେ? Option number A Jawaharlal Nehru, B Mahatma Gandhi, C M N Roy ନା ଡି ବାଲ ଗଙ୍ଗାଧର ତିଲକ। ଯୋଉ ଆମର ହିଷ୍ଟୋରିକ ଅବଜେକ୍ଟିଭ ରେଜଲ୍ୟୁସନ ହେଇଥିଲା, ସେଟା ଆମର କିଏ ଆଣିଥିଲେ? Option number A Jawaharlal Nehru, B Mahatma Gandhi, C M N Roy ନା ଡି ବାଲ ଗଙ୍ଗାଧର ତିଲକ। ତ କିଏ ଆଣିଥିଲେ ନା option number B, sorry, option number A Jawaharlal Nehru ପ୍ରଥମେ ଆଣିଥିଲେ 1946 13 ଡିସେମ୍ବରରେ। ତ 13 ଡିସେମ୍ବର 1946ରେ ସେ ଅବଜେକ୍ଟିଭ ରେଜଲ୍ୟୁସନକୁ ପାସ୍ କରିଥିଲେ ବା ପ୍ରେଜେଣ୍ଟ କରିଥିଲେ ଆମର ଆସେମ୍ବଲି ଆଗରେ ଏବଂ 22 ଜାନୁଆରୀ 1947 ମସିହାରେ ଆସେମ୍ବଲି ଦ୍ୱାରା ସେଇ ରେଜଲ୍ୟୁସନକୁ ପାସ୍ କରାଗଲା ବା ଆକ୍ସେପ୍ଟ କରାଗଲା ଏବଂ ତାକୁ ନାଁ ରଖାଗଲା ପ୍ରିଏମ୍ବଲ ବୋଲି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା।
When was objective resolution accepted? ଆପଣଙ୍କର objective resolution କେବେ accept କରାଗଲା? ଏବେ ହିଁ ମୁଁ ଡିସ୍କସନ୍ କରିଥିଲି। When was objective resolution accepted? Option number A 22 ଜାନୁଆରୀ 1944 ମସିହା, ବି 22 ଜାନୁଆରୀ 1945 ମସିହା, ସି 22 ଜାନୁଆରୀ 1946 ମସିହା, ଡି 22 ଜାନୁଆରୀ 1947 ମସିହା। ତ କେବେ ଆମର ଅବଜେକ୍ଟିଭ ରେଜଲ୍ୟୁସନକୁ ଆକ୍ସେପ୍ଟ କରାଗଲା ଆସେମ୍ବଲି ଦ୍ୱାରା? ଠିକ ଆନ୍ସର କ'ଣ? ଅପସନ ନମ୍ବର ଡି, 22 ଜାନୁଆରୀ 1947। ଏବଂ ତାକୁ କ'ଣ ନାଁ ରଖାଗଲା ନା ପ୍ରିଏମ୍ବଲ ବୋଲି ନାଁ ରଖାଗଲା। ମୁଁ ବାରମ୍ବାର ରିପିଟ୍ କରୁଛି, ପ୍ରିଏମ୍ବଲ ବୋଲି ନାଁ ରଖାଗଲା କେବେ ନା 22 ଜାନୁଆରୀ 1947 ମସିହାରେ। ଠିକ ଅଛି। ତାକୁ କିଏ ପ୍ରେଜେଣ୍ଟ କରିଥିଲେ ନା 13 ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ ଅବଜେକ୍ଟିଭ ରେଜଲ୍ୟୁସନ ନାମରେ ଗୋଟେ ପେପରକୁ ସେ ପ୍ରେଜେଣ୍ଟ କରିଥିଲେ ଆସେମ୍ବଲି ଆଗରେ। ନେକ୍ସଟ କ୍ୱେଶ୍ଚନ ଯିବା। In Indian Independent Act 1947, how many changes was happening at the time of Constitution Assembly? ଆମର ଯୋଉ ଆସେମ୍ବଲି ହେଇଥିଲା, ସେଇ ଟାଇମରେ ଯୋଉ ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆସିଥିଲା 1947, ତ ସେଥିରେ ଆପଣ କେତୋଟି ମେଜର ଚେଞ୍ଜେସ୍ ହେଇଥିଲା ନା ଅପସନ ନମ୍ବର ଏ 2, 3, 4, 5। ତ ଆପଣଙ୍କ ମେଜର ତିନୋଟି ଚେଞ୍ଜେସ୍ ହେଇଥିଲା। କ'ଣ କ'ଣ ନା ଫାର୍ଷ୍ଟ ହେଇଥିଲା ଆମର ଯୋଉ ଆସେମ୍ବଲି ଥିଲା, ତାକୁ ଆମେ ଫୁଲ ସଭରେନ୍ ବଡି ଭାବରେ ମାନ୍ୟତା ଦିଆଗଲା। ସେକେଣ୍ଡ ହେଲା ଦିଟା ଆପଣଙ୍କର ଏକ୍ଜିକ୍ୟୁଟିଭ, ସରି, ଲେଜିସ୍ଲେଟିଭ ବଡି ଆପଣଙ୍କ ତିଆରି ହେଲା। ଗୋଟେ ହେଉଛି ମେକିଂ ଅଫ୍ କନଷ୍ଟିଟ୍ୟୁସନ ଏବଂ ସେକେଣ୍ଡ ହେଉଛି ଆପଣଙ୍କର ordinary law making body. First ଆପଣ ଯୋଉ ମେକିଂ ଅଫ୍ କନଷ୍ଟିଟ୍ୟୁସନ ଅଛି, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଆପଣ ଯୋଉ ଅର୍ଡିନାରୀ ଲ ମେକିଂ ବଡି ଅଛି, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ଜି.ଭି. ମାଭଲେକର। ଇଏ ଥିଲା second number changes. Third number changes କ'ଣ ଥିଲା ନା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଆମର ୱିଡ୍ର କରିଦେଇଥିଲା। ଯେତିକି ବି ସିଟ୍ ଥିଲା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର, ସେସବୁ ସିଟ୍ ସେମାନେ ୱିଡ୍ର କରିନେଇଥିଲେ, ଯାହାଫଳରେ କି ଆମର ଟୋଟାଲ 389 ସିଟ୍ରୁ 299 ସିଟ୍ ଆମର ବାକି ଆମ ପାଖରେ ଥିଲା। ଠିକ ଅଛି। ଇଏ ଥିଲା ଆମର ମେଜର ତିନୋଟି ଚେଞ୍ଜେସ୍। ନେକ୍ସଟ କ୍ୱେଶ୍ଚନ ଯିବା। Out of 389 seats of British India, how many seats are therefore there in commissionerate provinces? ତ ଯୋଉ ଆପଣ 389 ସିଟ୍ସ ଆମର ଟୋଟାଲ ଥିଲା ବ୍ରିଟିଶ ଇଣ୍ଡିଆର, ସେଇ 389 ସିଟ୍ରୁ କମିଶନରେଟ୍ ପ୍ରୋଭିନ୍ସ ପାଇଁ କେତୋଟି ସିଟ୍ ଆପଣଙ୍କର ଥିଲା? ଅପସନ ନମ୍ବର ଏ 3, ବି 4, ସି 5 ନା ଡି 6। ତ କେତୋଟି ସିଟ୍ ଆମର କମିଶନରେଟ୍ ପ୍ରୋଭିନ୍ସ ପାଇଁ ଥିଲା ନା ଆପଣ ଟୋଟାଲ ଚାରୋଟି ସିଟ୍ ଥିଲା ଆପଣ କମିଶନାରୀ ପ୍ରୋଭିନ୍ସ। Option number B. First ହେଉଛି ଆପଣ ଦିଲ୍ଲୀ, ପ୍ରୋଭିନ୍ସେସ୍ ଅଫ୍ ଦିଲ୍ଲୀ। ସେକେଣ୍ଡ ହେଉଛି ଆପଣ ଆଜମେର, ଥାର୍ଡ ହେଉଛି ଆପଣଙ୍କର କୁର୍ଗ ଏବଂ ଫୋର୍ଥ ହେଉଛି କ'ଣ ନା ବେଲୁଚିସ୍ତାନ, ବ୍ରିଟିଶ ବେଲୁଚିସ୍ତାନ। ଏଇ ଚାରୋଟି ପ୍ଲେସରେ ଆମର କମିଶନର ପ୍ରୋଭିନ୍ସ ଥିଲା। ଠିକ ଅଛି। ଟୋଟାଲ 389 ସିଟ୍ରୁ ଚାରୋଟି ସିଟ୍ ଆମର କମିଶନର ପ୍ରୋଭିନ୍ସ ଥିଲା। ଗୋଟେ ହେଉଛି ଦିଲ୍ଲୀ, ଗୋଟେ ହେଉଛି ଆଜମେର, ଗୋଟେ ହେଉଛି କୁର୍ଗ, ଗୋଟେ ହେଉଛି ବ୍ରିଟିଶ ବେଲୁଚିସ୍ତାନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। After separation of Muslim League, 389 seats decreased in how many seats? ଯୋଉ ତିନିଟା ଚେଞ୍ଜେସ୍ ହେଇଥିଲା 1947 ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ଆକ୍ଟରେ, ତିନିଟା ଚେଞ୍ଜେସ୍ ହେଇଥିଲା, ସେଥିମଧ୍ୟରୁ ଥାର୍ଡ ନମ୍ବର ଚେଞ୍ଜ କ'ଣ ହେଇଥିଲା କି ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କ'ଣ ହେଇଥିଲା ଆମର ସେପାରେଟ୍ ହେଇଯାଇଥିଲା। ତ ସେପାରେଟ୍ ହେଲା ପରେ ଯୋଉ ଟୋଟାଲ ସିଟ୍ ଥିଲା 389 ସିଟ୍, ତ ସେପାରେଟ୍ ହେଲା ପରେ 389 ସିଟ୍ ଆମର ଡିକ୍ରିଜ୍ ହେଇକି କେତୋଟି ସିଟ୍ କନଭର୍ଟ ହେଇଗଲା? Option number 298, B 296, C 299, D 295। ତ ଅପସନ ନମ୍ବର ସି ହେବ ଠିକ ଆନ୍ସର। 299 ସିଟ୍ ଆମର ଡିକ୍ରିଜ୍ ହେଇଯାଇଥିଲା after separation of All India Muslim League। ଠିକ ଅଛି। ଟୋଟାଲ ତମର 389 ସିଟ୍ ଥିଲା, ସେଥିମଧ୍ୟରୁ ଡିକ୍ରିଜ୍ ହେଇକି 299 ସିଟ୍ ଆମର, 299 ସିଟ୍ ଆମର କନଭର୍ଟ ହେଇଯାଇଥିଲା। ତ ଇଏ ଥିଲା ଆପଣଙ୍କର ଟପ୍ 25 MCQ, ଯାହାକି ମୁଁ ଆପଣଙ୍କ ଆଗରେ ଡିସ୍କସନ୍ କଲି। ମେକିଂ ଅଫ୍ କନଷ୍ଟିଟ୍ୟୁସନର ପାର୍ଟ 1 ଏବଂ ପାର୍ଟ 2ରୁ ଆମେ ଇମ୍ପୋର୍ଟାଣ୍ଟ MCQ ସବୁ କାଢ଼ିକି ଡିସ୍କସନ୍ କଲୁ, ଯୋଉଟା ଆମର ଏକ୍ଜାମ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି କ୍ଲାସଟି ଭଲ ଲାଗୁଛି, ପ୍ଲିଜ୍ କ୍ଲାସକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଅଧିକରୁ ଅଧିକ ଆପଣ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPSC ଓମାସରେ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ଜଏନ୍ କରନ୍ତୁ ଏବଂ କୁଇଜରେ ପାର୍ଟିସିପେଟ୍ କରନ୍ତୁ। ତ ଇଏ ଥିଲା ଆଜିର କ୍ଲାସ୍। ପୁଣି ଥରେ ମିଶିବା ଆମେ ନେକ୍ସଟ ଆଉ ଗୋଟେ ଇଣ୍ଡିଆନ୍ ପଲିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସେଇଠି ଆମେ ଆଉ ଗୋଟେ ପଲିଟିର ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ୍ କରିବା ଏବଂ ତାର MCQsକୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ଇଏ ଥିଲା ଆଜିର କ୍ଲାସ୍। ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ କ୍ଲାସ୍। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।